ତରଙ୍ଗଡା ପଞ୍ଚାୟତରେ ଅଙ୍ଗନବାଡି କର୍ମୀ ନିଯୁକ୍ତିରେ ଅନିୟମିତତା ଅଭିଯୋଗ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ତରଙ୍ଗଡା ପଞ୍ଚାୟତର ଅଙ୍ଗନବାଡି କର୍ମୀ ନିଯୁକ୍ତିରେ ଅନିୟମିତତା କରାଯାଇଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ତରଙ୍ଗଡା ପଞ୍ଚାୟତର ଲୁଙ୍ଗୁ ଗ୍ରାମବାସୀ ଏହି ଅଭିଯୋଗ କରିଛନ୍ତି। ଲୁଙ୍ଗୁ ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ରରେ ଅଙ୍ଗନବାଡି କର୍ମୀ ପଦବୀ ଖାଲି ପଡ଼ିଥିଲା। ଗୁମ୍ମା ଆଇସିଡିଏସ୍ ତରଫରୁ ଉକ୍ତ ପଦବୀକୁ ପୂରଣ କରିବା ନିମନ୍ତେ ଦରଖାସ୍ତ ଆହ୍ୱାନ କରାଯାଇଥିଲା। ନିୟମାନୁଯାୟୀ ସ୍ଥାନୀୟ ଅଞ୍ଚଳର ବାସିନ୍ଦାଙ୍କୁ ନିଯୁକ୍ତି ଦେବା କଥା। ଉକ୍ତ ପଦବୀ ନିମନ୍ତେ ସାହିର ସ୍ଥାୟୀ ବାସିନ୍ଦା ଉଚ୍ଚଶିକ୍ଷିତା ମହିଳା ଆବେଦନ ମଧ୍ୟ କରିଥିଲେ। କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷ ନିୟମକୁ ଉଲ୍ଲଂଘନ କରି ଅନ୍ୟ ସ୍ଥାନର ଜଣେ ମହିଳାଙ୍କୁ ନିଯୁକ୍ତି ଦେଇଛନ୍ତି। ଆମେ ତାଙ୍କୁ ଗ୍ରହଣ କରିବୁ ନାହିଁ। ତୁରନ୍ତ ସେମାନଙ୍କ ଗ୍ରାମର ଆବେଦନ କରିଥିବା ମହିଳାଙ୍କୁ ନିଯୁକ୍ତି ଦେବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ଜିଲ୍ଲାପାଳ ବିଜୟ କୁମାର ଦାସ ସେମାନଙ୍କୁ ଉପଜିଲ୍ଲାପାଳ ନିକଟକୁ ଯିବାକୁ କହିଥିଲେ ବୋଲି ଗ୍ରାମବାସୀ ଗଣମାଧ୍ୟମକୁ କହିଛନ୍ତି।
ମୋ ନାଁ ଅଭିରାମ ଗମାଙ୍ଗ। ଆମର ଗାଁଟା ତଜଙ୍ଗ, ସାହିର ନାଁ ଲୋଙ୍ଗ। ଯେଉଁ ଲୋଙ୍ଗ ଲିଷ୍ଟରେ ଆମର ପଦବୀ, ଯେଉଁ ଲୋଙ୍ଗ ଗାଁରେ ଯେଉଁ ଅଙ୍ଗନବାଡ଼ି ପାଇଁ ବାହାରିଛି ପଦବୀ, ହେଲେ ସରକାରଙ୍କ ମଧ୍ୟ ନିୟମ ଅଛି ଯେ ଯେଉଁ ଗାଁର ଅଙ୍ଗନବାଡ଼ି ପାଇଁ ଯେଉଁ ଗାଁରେ ବାହାରିଛି, ସେଇ ଗାଁର ଲୋକ ହିଁ ପକେଇବେ। ଯଦି ସେଇ ଗାଁରେ ଯେଉଁ ଲୋକ ପକେଇ ନାହାନ୍ତି, ତାହେଲେ ଅଲଗା ପାଖ ଗାଁ ଲୋକକୁ ଦିଆଯାଉ। କିନ୍ତୁ ସେଇ ଗାଁରେ ଜଣେ ପକେଇଛନ୍ତି, ଆମ ବଡ଼ପାର ଝିଅ ନିଜେ ପକେଇଛନ୍ତି। ତାଙ୍କେ ଅଲରେଡ଼ି ତାଙ୍କୁ ଯେ ପାଇଛେ, ତାଙ୍କୁ ମଧ୍ୟ ଅଧିକ ପାଠ ପଢ଼ିଛେ, ହେଲେ ତାଙ୍କୁ ଯେମିତି ହେଲେ ମିଳୁ। ଆମେ ଅନ୍ୟ ଗାଁ ଝିଅକୁ ଏଣ୍ଟ୍ରି କରେଇବୁନି। ଆମ ଗାଁରେ ଯଦି କିଏ ଆପ୍ଲାଏ ନ କରିଥାନ୍ତେ, ତାହେଲେ ଅନ୍ୟ ଗାଁ ଝିଅକୁ ଦେଇଥିଲେ ଆମେ ସେଇଟା ଆମର ଭୁଲ ହେଇଥାନ୍ତା, ଯାହା ହଉ ଆମେ ଆପ୍ଲାଏ କରିନୁ। କିନ୍ତୁ ଆମେ ତ ଆପ୍ଲାଏ କରିଛୁ। ତାଙ୍କର କେଉଁଟା ମିଷ୍ଟେକ୍ ହେଇନି ଅପଲୋଡ଼ କଲା ବେଳକୁ, କିନ୍ତୁ ଆଙ୍କେ ଭିତରେ ଭିତରେ କ'ଣ ଦିଆ ଦେଇଛନ୍ତି, ଲାଞ୍ଚ ଖିଆ ହେଇଛନ୍ତି, ସେଇଟା ଆମର ଅନୁମାନ। ଏଇଟା ଆମକୁ ନ୍ୟାୟ ମିଳୁ।
ଏ ବିଷୟରେ କୋଉଠି କୋଉଠି ଆପଣ ଅଭିଯୋଗ କରୁଛନ୍ତି?
ଅଲରେଡ଼ି ସିଡିପିଓ ମ୍ୟାମ୍ ପାଖକୁ ଯାଇଛନ୍ତି, ଅଲରେଡ଼ି ଦୁଇଥର ଯାଇଛନ୍ତି। ଆଉ କଲେକ୍ଟର ସାର୍ଙ୍କ ପାଖକୁ ଅଲରେଡ଼ି ଆସିଛି, କଥା ସବୁ ଆସିଛି। ତାଙ୍କୁ ଲିଖିତ ମାଧ୍ୟମରେ ତାଙ୍କୁ କହିଛନ୍ତି ସବ୍ କଲେକ୍ଟର ପାଖକୁ ଯିବା ପାଇଁ। ଏବେକୁ ଦୁଇଥର ହେଇଗଲୁ ଆମେ ଆସିଛୁ, କିନ୍ତୁ ଏବେ ମଧ୍ୟ ସାର୍ଙ୍କ ଦେଖା ନାହିଁ। ତାଙ୍କୁ କେଉଁଠି ଅଛନ୍ତି ଆମେ ସେଇଟା ଜାଣିନି, କିନ୍ତୁ ଆମକୁ ନ୍ୟାୟ ମିଳୁ।
ମୋ ନାଁ ହେଉଛି ପ୍ରମିଳା ଭୂୟାଁ।
କେଉଁ ଗାଁ?
ଗ୍ରାମ ଲଙ୍ଗ।
ପଞ୍ଚାୟତ?
ତରଙ୍ଗଡ଼ା।
କ'ଣ ପାଇଁ ଆଜି ଜିଲ୍ଲା ପ୍ରଶାସନ ଦ୍ୱାରା?
ସାର୍, ଆମେ ଅଙ୍ଗନବାଡ଼ି କର୍ମୀ ପାଇଁ ବାହାରିଛି, ଯେଉଁଟା ଆମେ ଆପ୍ଲାଏ କରିଥିଲୁ। ହେଲେ ନିଜ ଗାଁରେ ନିଜ ଆମେ ରହିବା ପାଇଁ ଚାହିଁଥିଲୁ। ହେଲେ ପଡ଼ିଶା ଗାଁ ଝିଅ ଆହୁରି ଆମେ ଜାଣିଶୁଣି ବି ଆମେ ପକାଉଛନ୍ତି ବୋଲିକି ଜାଣିଶୁଣି ବି ସେ ଝିଅଟା ପକେଇଛନ୍ତି। ହେଲେ ଆମେ ଭାବୁଛୁ ଯେ ନିଜ ଗାଁରେ ନିଜେ ଆମେ କାମ କରିବା ପାଇଁ ଚାହୁଁଛୁ। 10 ଟଙ୍କା ହଉ କି ଟଙ୍କାଟିଏ ହଉ, ଯେଉଁଟାକି ବାହାରିଲା ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଏମିତି ଟଙ୍କାଟିଏ ହେଲେ ବି ଆମେ ଛାଡ଼ିବାର ନାହିଁ ନା ସାର୍। ସେଥିପାଇଁ ଆମେ ଲଢ଼ିବୁ ଯେମିତି ହେଲେ, ଯେମିତିକି ଆମ ଗାଁର ଝିଅ ଆମ ଗାଁରେ ଏକା ରହିବ, ସେଇଟା ହିଁ ଆମେ ଲଢ଼ିବୁ ଆମେ।
ଆଜି କାହାକୁ କାହାକୁ ଭେଟିଲେ ବିଷୟରେ?
ସାର୍?
ଆଜି ଏଠାରେ କ'ଣ କ'ଣ ଅଭିଯୋଗ?
ସାର୍, ଆମେ ଫାଷ୍ଟରୁ ଗୁମାରେ ଯାଇଥିଲୁ, ସିଡିପିଓ ମ୍ୟାମ୍କୁ ମିଶିଲୁ। ସିଡିପିଓ ମ୍ୟାମ୍କୁ ମିଶିବାର ନାଇଁ, ଏମିତି ଏମିତି ହେଇଛି, ମୋ ହାତରେ କିଛି ଦାୟିତ୍ୱ ନାହିଁ ବୋଲି କହୁଥିଲେ। ହେଲେ କେଉଁଠି ଯିବାର ବୋଲି ସେମିତି କଥା ହେବାର ନାହିଁ, ସବ୍ କଲେକ୍ଟରକୁ ମିଶେଇ କହିଲେ। ହେଲେ କଲେକ୍ଟରକୁ ମିଶିଲି ସାର୍ ଆମେ। ଆଉ ସବ୍ କଲେକ୍ଟର ମିଶିବା ପାଇଁ କହୁଛନ୍ତି, ବର୍ତ୍ତମାନ ଏବେ ସାର୍ ନାହାନ୍ତି।
ଯଦି ପ୍ରଶାସନ ଯଦି ଆପଣଙ୍କ କଥା ନ ଶୁଣେ, କ'ଣ କରିବେ?
ନାଇଁ ସାର୍, ଆମେ ଲଢ଼ିବୁ ସାର୍। ନିଜ ଗାଁରେ ନିଜ ହିଁ ରହିବାକୁ ଆମେ ଚାହୁଁଛୁ। ସମସ୍ତେ ଗାଁରେ ଏକା ଆମେ ସମସ୍ତେ ସେମିତି ଅଛୁ।
ପ୍ରୀତିମା ଗମାଙ୍ଗ, ଗ୍ରାମ ଲୋଙ୍ଗୁ, ପଞ୍ଚାୟତ ତରଙ୍ଗଡ଼ା, ପୋଷ୍ଟ ଅଫିସ୍ ଆମ୍ବାଝରି। ମୁଁ ଅଙ୍ଗନବାଡ଼ି କର୍ମୀ ଯେଉଁ ବାହାରିଛି, ସେଇଟା ମୁଁ ପକେଇଥିଲି, କିନ୍ତୁ ସବୁ ମୁଁ ଡକୁମେଣ୍ଟସ୍ ଦେଇଥିଲି। ପାଖ ଗାଁ ଝିଅ ବି ତାଙ୍କେ ଦେଇଥିଲେ, କିନ୍ତୁ ଆମ ଗାଁର ନ ଦେଇକି ଅଲଗା ଗାଁ ଝିଅକୁ ଦେଇଛନ୍ତି। କାହିଁକି ଦିଆହେଇଛି, ମୋତେ କାହିଁକି ଦିଆହେଇନି? ଯେଉଁ ବିସିଏ ପଢ଼ିଛି ତାକୁ, ସିଏ ତ +2 ପଢ଼ିଛି, ତାକୁ କାହିଁକି ଦିଆହେଇଛି, ମୋତେ କାହିଁକି ମିଳୁନି?
ଆପଣ କେତେ ପଢ଼ୁଛନ୍ତି?
ମୁଁ ବିସିଏ କମ୍ପ୍ଲିଟ୍ କରିସାରିଛି, +2 ପରେ କରିଛି, ବ୍ୟାଚଲର୍ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍।
ଆପଣ କେବେ ଇଣ୍ଟରଭ୍ୟୁ ହେଇଥିଲା, କେଉଁଠି ହେଇଥିଲା?
ଗୁମା ଇଣ୍ଟରଭ୍ୟୁ କରିଥିଲି।
ହେଲେ ବର୍ତ୍ତମାନ ଆପଣ ଦାବି କ'ଣ ରହିବ?
ଦାବି ଅଛି, ଆମେ ଯେଉଁ ଆମ ନିଜ ଗାଁରେ ଯେଉଁ ଅଙ୍ଗନବାଡ଼ି ଆମେ ଚାହୁଁଛୁ, ଆମେ ହିଁ କରିବୁ। ଅଲଗା ଗାଁ ଝିଅକୁ ଆମେ କାହିଁକି ରଖିବୁ?
ତାହେଲେ କ'ଣ କ୍ରାଇଟେରିଆ ଅଛି?
ଆମେ ଚାହୁଁଛୁ ଆମେ ହିଁ ରହିବୁ।
ନା, ଆପଣ ଚାହୁଁଛନ୍ତି।
ତ ନିଜ ଗାଁରେ ନିଜେ ହିଁ ମିଳିବା କଥା, ତାଙ୍କେ ଅଲଗା ଗାଁ ଝିଅକୁ ଦେଇଛନ୍ତି। ସେଇଟା ଆମେ ଚାହୁଁଛୁ କି ଆମ ନିଜ ଗାଁରେ ଆମେ ହିଁ ରହିବୁ।
ବର୍ତ୍ତମାନ
ସବ୍ କଲେକ୍ଟରକୁ ଭେଟିବା ପାଇଁ ଚାହୁଁଛୁ। ବର୍ତ୍ତମାନ ସାର୍ ନାହାନ୍ତି ତ ଆମେ ତାକୁ ଦେଇପାରୁନୁ। ମ୍ୟାଡ଼ାମକୁ ଭେଟିଛୁ।
କଲେକ୍ଟର ମ୍ୟାଡ଼ାମ୍, କ'ଣ ଯେ CDPO ମ୍ୟାଡ଼ାମକୁ ଦେଇଛୁ।
ସେମାନେ କ'ଣ କହିଲେ?
ତାଙ୍କେ କହିଲେ କି ସବ୍ କଲେକ୍ଟର ସାରଙ୍କୁ ମିଶିବା ପାଇଁ କହିଛନ୍ତି, ଲିଖିତ ଆକାରରେ ତାକୁ ଜଣାଇବା ପାଇଁ କହିଛନ୍ତି।
କ'ଣ କରିବେ?
ଆମେ ଦାବି କରୁ।